କାଲି 10ଟାରେ ରାଜଘାଟରେ ପ୍ରବେଶ କରିବ ବନ୍ୟା ଜଳ। ପୁଣି ପ୍ରଭାବିତ ହେବ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ଏନେଇ ଦେଇଛନ୍ତି ସୂଚନା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। ବୁଢ଼ାବଳଙ୍ଗକୁ ବି ବିପଦ ଅଛି, ଏଠି ବି ବନ୍ୟା ପରିସ୍ଥିତି ସାମ୍ନାକୁ ଆସିବ। ଜଳକା ବିପଦ ସଂକେତ ଉପରେ ଅଛି, ବନ୍ୟା ହେବ ଏବଂ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ବୈତରଣୀ ବେସିନ୍ ଆଖୁଆପଦାରେ ବିପଦ ସଂକେତ ଉପରେ ଅଛି ବନ୍ୟା ଜଳ ଏବଂ ଯାଜପୁର ଓ ଭଦ୍ରକ ଜିଲ୍ଲାପାଳଙ୍କୁ ବି ଏନେଇକି ଅବଗତ କରାଯାଇଛି। ରେଙ୍ଗାଲି ଡ୍ୟାମ୍ରେ 121 ଫୁଟର ପାଣି ଅଛି, ଯାହା ବିପଦ ସଂକେତ ତଳେ ଅଛି। ତେବେ ଏହା ପାଇଁ ଅସୁବିଧା ନାହିଁ ବୋଲି ଜଳସମ୍ପଦ ସଚିବ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଏବଂ ତା ସହିତ ଏକଥା ବି କହିଛନ୍ତି ଯେ ରେଙ୍ଗାଲିର 3ଟି ଗେଟ୍ ଖୋଲା ଅଛି। ଜେନାପୁର, କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରେ ସ୍ଥାନାନ୍ତର ପ୍ରକ୍ରିୟା ହେବ। ସେପଟେ ବିପଦ ସଂକେତ ଉପରେ ଜଳକା ଏବଂ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି।
ଏଇ ବାଲେଶ୍ୱର ଦେଖନ୍ତୁ, ବୁଢ଼ାବଳଙ୍ଗ ଦ୍ୱାରା ବାଲେଶ୍ୱର ହେବ, ଜଳକା ଦ୍ୱାରା ବାଲେଶ୍ୱର ଏରିଆ ହେବ, ବସ୍ତା, ତାପରେ ଆପଣ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱରର କିଛି ଅଂଶ, ସେଗୁଡ଼ା ସବୁ ପ୍ରଭାବିତ ହେବ। ଜଳକା ବୁଢ଼ାବଳଙ୍ଗଟା ମାନେ ଆମର ମାନେ ଏଇଟା ହେଇନି, ଆମେ ତାକୁ ୱାଚ୍ରେ ରଖିଛୁ। ବୁଢ଼ାବଳଙ୍ଗଟା କନଫର୍ମ ହେଇନି, କିନ୍ତୁ ସୁବର୍ଣ୍ଣରେଖାରେ ଆସନ୍ତାକାଲି ବନ୍ୟା ହେବ। ଆଉ ହଁ, କାଲି ବନ୍ୟା ବୈତରଣୀ ଅଲରେଡ଼ି ବନ୍ୟା ମାନେ ବିପଦ ସଂକେତ ଉପରକୁ ଗଲାଣି ଏବଂ ଜଳକାରେ ମଧ୍ୟ ବିପଦ ସଂକେତ ଉପରକୁ ଗଲାଣି। ତେବେ ମୁଁ ଯାହା ଜଳକାରୁ ରିପୋର୍ଟ ପାଉଥିଲି ଯେ 7.2 ମିଟର ଗଲା ପରେ ମଧ୍ୟ କନଷ୍ଟାଣ୍ଟ ଅଛି। ତେଣୁ ଆମେ ଆଶା କରୁଛୁ ଆଗାମୀ ସମୟରେ କିଛି ସମୟ ରହିବା ପରେ କନଷ୍ଟାଣ୍ଟ ସେ ତଳକୁ ଖସିବ, କାରଣ ଆଉ ବର୍ଷା ନାହିଁ। ନାଇଁ, ବର୍ତ୍ତମାନ ଯାଏ କିଛି ହେଇନାହିଁ। କାରଣ ଦେଖନ୍ତୁ, ସୁବର୍ଣ୍ଣରେଖା ଯେଉଁଟା କହିଲି, ଆସନ୍ତାକାଲି ସେଇଟା ବନ୍ୟା ପାଣି ଆମେ ରିସିଭ୍, ବନ୍ୟା ଜଳଟା ରିସିଭ୍ ହେବ କେଉଁଠି? ରାଜଘାଟରେ ଆସନ୍ତାକାଲି ପାଇଁ ସେଇଟା ଅଛି। ଏବଂ ବୈତରଣୀରେ ବର୍ତ୍ତମାନ ବନ୍ୟା ଜଷ୍ଟ ଆଖପଦାରେ ସେଇଟା କ୍ରସ୍ କଲା, ତେଣୁ ତାକୁ ଯେତେବେଳେ ଇଫେକ୍ଟ ହେବ, ସେଇ ଯେଉଁ ମାନେ ବନ୍ୟା ଜଳଟା ଯେଉଁ 40 ମିନିଟ୍ ଯାଏ ଯିବ, ସେଇଟା ହେବା ଦ୍ୱାରା ଯେତିକି ଆମର ଏଫେକ୍ଟେଡ଼ ହେବ ସେଇ ଧାମନଗର ତଳିଆ ଅଞ୍ଚଳ, ସେଇଟା ଆରମ୍ଭ ହେଇନି, କିନ୍ତୁ ଆରମ୍ଭ ହେଇଯିବ 3ଟା ବେଳେ। ଆମର କହୁଛି ଧାମନଗର ବ୍ଲକ ଏଫେକ୍ଟେଡ଼ ହେବ, ଧାମନଗର ଚାନ୍ଦବାଲି ଲେଫ୍ଟ ସାଇଡ଼୍ରେ ଆମର ହେବ, ଯାଜପୁର ଗୋଟା ହେବ। ବର୍ତ୍ତମାନ ଯେଉଁ ଅବପାତଟା ଆମର ଯାଇକରି ବର୍ତ୍ତମାନ କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଏଇଟାରେ ମଧ୍ୟ ବର୍ଷା ହେଇଛି କିଛି, ଆଉ ସେଇଟା ଯାଇକରି ଆମର ଛତିଶଗଡ଼ରେ ହେବ। ତେଣୁ ଆଗାମୀ ଦିନରେ ଆମେ ମହାନଦୀରେ ମଧ୍ୟ ହୀରାକୁଦରେ ଆଉ ଟିକେ ବନ୍ୟା ଜଳ ଆମେ ରିସିଭ୍ କରିବୁ।
ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ଅପଡେଟ୍ ପାଇଁ। ନିରୁପମା, ଆଗାମୀ 24 ଘଣ୍ଟା ବି ପ୍ରବଳ ବର୍ଷା ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରୁଛି। କେଉଁ କେଉଁ ଅଞ୍ଚଳରେ ବର୍ଷାର ପ୍ରଭାବ ନଜରକୁ ଆସିବ?
Working in a hard.
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ଅବପାତ ରହିଥିଲା ଏବଂ ଅବପାତର ପ୍ରଭାବରେ ମୟୂରଭଞ୍ଜର 13ଟି ବ୍ଲକରେ ପ୍ରବଳ ବର୍ଷା ହୋଇଛି ଏବଂ ମୋରଡ଼ାରେ ସର୍ବାଧିକ 182 ମିଲିମିଟର ବର୍ଷା ଯେତେବେଳେ ହୋଇଛି, ବର୍ଷାର ପ୍ରଭାବରେ ଆମେ ଯଦି କହିବା ଉତ୍ତର ଓଡ଼ିଶାରେ ପୁଣି ଥରେ ବନ୍ୟା ସ୍ଥିତି ସୃଷ୍ଟି ହେବା ନେଇ ସ୍ପଷ୍ଟ କରିସାରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଏବଂ ବିଶେଷ କରି ସୁବର୍ଣ୍ଣରେଖାରେ ଆଖୁଆପଦାଠାରେ ବନ୍ୟା ଜଳ ପ୍ରବେଶ କରିସାରିଥିବା ବେଳେ ଆସନ୍ତାକାଲି ରାଜଘାଟ ନିକଟରେ ବନ୍ୟା ଜଳ ପ୍ରବେଶ କରିବ ଏବଂ ସର୍ବାଧିକ ପାଣି ଆମେ ଯଦି କହିବା ବିପଦ ସଂକେତର ଉପରେ ପ୍ରବାହିତ ହେବ। ତାକୁ ଆଧାର କରି ଯଦି ଆମେ କହିବା ବାଲେଶ୍ୱର, ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳ ଭଳି ବ୍ଲକ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ। ସେଥିପାଇଁ ମଧ୍ୟ ସତର୍କ କରାଯାଇଛି। କ୍ଷେତ୍ର ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଫିଲ୍ଡରେ ରହିଛନ୍ତି ଏବଂ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ଗ୍ରହଣ କରିବା ଆରମ୍ଭ କରାଯାଇଛି। ସେପଟେ ଆମେ ଯଦି କହିବା ବୈତରଣୀରେ ମଧ୍ୟ ସେଇ ସମାନ ସ୍ଥିତି ଦେଖାଯାଉଛି। ବୈତରଣୀରେ ଯେତେବେଳେ ଜଳସ୍ତର ଉପରେ ରହିଛି, ସେଠି ମଧ୍ୟ ବନ୍ୟା ଆଶଙ୍କା କରାଯାଉଛି ଏବଂ ବନ୍ୟା ଆଶଙ୍କା ଯେତେବେଳେ କରାଯାଉଛି ସମସ୍ତେ ସଜାଗ ରହିଛନ୍ତି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବିଶେଷ କରି ଯାଜପୁର, କେନ୍ଦ୍ରାପଡ଼ା ଏବଂ ଧାମନଗର ମଧ୍ୟ ଏହାକୁ ନେଇ ପ୍ରଭାବିତ ହେବ ବୋଲି ଯାହା ଆଜି ସ୍ପଷ୍ଟ ସୂଚନା ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ସୁବର୍ଣ୍ଣରେଖାରେ ପୁଣି ଥରେ ବନ୍ୟା ଜଳ ଆସୁଛି ଏବଂ ଉତ୍ତର ଓଡ଼ିଶାରେ ଆଉ ଏକ ବଡ଼ ବନ୍ୟା ଦେଖିବାକୁ ମିଳିବ। କାରଣ ଆମେ ଯଦି କହିବା ଆଜି ମଧ୍ୟ 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ବା ପଶ୍ଚିମ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ହେବ। ବିଶେଷ କରି ସୁନ୍ଦରଗଡ଼ରେ ସର୍ବାଧିକ ବର୍ଷା ହେବା ସହିତ ସମ୍ବଲପୁର, ସୋନପୁର, ବରଗଡ଼ ଭଳି ଜିଲ୍ଲାଗୁଡ଼ିକ ଯାହା ପଶ୍ଚିମ ଆଭ୍ୟନ୍ତରୀଣ ଗୁଡ଼ିକ ରହିଲା ସେଥିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅବପାତ କ୍ଷେତ୍ରଟି ବର୍ତ୍ତମାନ ଝାଡ଼ଖଣ୍ଡ ଉପରିଭାଗରେ ରହିଛି। ତେଣୁ ଆଜି ଆମେ ଯଦି କହିବା ଆସନ୍ତାକାଲି ମଧ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ଅର୍ଥାତ୍ ମହାନଦୀ ଏବଂ ବୈତରଣୀର ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ମହାନଦୀ।
ନଦୀରେ ଯଦିଓ ବର୍ତ୍ତମାନ ଯେତିକି ଜଳ ପ୍ରବେଶ କରୁଛି ବନ୍ୟା ଜଳ, ତାହା ମହାନଦୀ ରିଜର୍ଭୟରେ ରହିଛି। ତା ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବନ୍ୟାର ଭୟ ନାହିଁ, କିନ୍ତୁ ଆଗକୁ ପ୍ରବଳ ବର୍ଷା ହେଲେ ମହାନଦୀରେ ଅଧିକ ବନ୍ୟା ଜଳ ମଧ୍ୟ ପ୍ରବେଶ କରିପାରେ ବୋଲି ଯାହା ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି, ଆସନ୍ତାକାଲି ଉତ୍ତର ଓଡ଼ିଶାରେ ବନ୍ୟା ଜଳ ପ୍ରବେଶ କରିବା ସହିତ ଗୋଟିଏ ପୁଣି ଥରେ ତୃତୀୟ ଥର ପାଇଁ ଆମେ ଯଦି କହିବା ଉତ୍ତର ଓଡ଼ିଶା ବନ୍ୟା ପାଣି ଘେରରେ ରହିବା ପାଇଁ ଯାଉଛି। ଏବଂ ଯେଉଁ ସବୁ ବ୍ଲକ ଗୁଡ଼ିକ ଆମେ ଯଦି କହିବା ବିଶେଷ କରି ଆମେ ଯଦି କହିବା ପ୍ରଭାବିତ ହୋଇଥିଲା, ସେଥିରେ ପୁଣି ଥରେ ବନ୍ୟା ଜଳ ପ୍ରବେଶ କରିବ। ବିଶେଷ କରି ଆମେ କହି ରଖୁଛୁ ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳରେ ପୁଣି ଥରେ ବନ୍ୟା ପାଣି ପ୍ରବେଶ କରିବ ଏବଂ ତାହା ମଧ୍ୟ ସେ ସ୍ଥିତି ରହିଛି ଯେ ଯଦି ବର୍ଷା ଆଗକୁ ହୁଏ ତେବେ ହନ୍ତସନ୍ତ ହେବାକୁ ପଡ଼ିବ।
ସେ ଲୋକଙ୍କ ପାଇଁ ପୁଣି ଥରେ ତୃତୀୟ ଥର ପାଇଁ ଦୁଃଖ ବଢ଼ିବାକୁ ଯାଉଛି ନିରୁପମା।
କିନ୍ତୁ ଯାହା ପାଣିପାଗ ବିଭାଗ ଆଶ୍ୱସ୍ତି ଦେଇଛି।
କିନ୍ତୁ ତା ସହିତ ଆଉ ଗୋଟେ ଅପଡେଟ୍ ବି ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଯେତେବେଳେ ସ୍ଥାନାନ୍ତର ପ୍ରକ୍ରିୟା କଥା କୁହାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ଜଳସମ୍ପଦ ବିଭାଗ ଯନ୍ତ୍ରୀ ଏକଥା ବି କହିଛନ୍ତି, ଯେଉଁ ସବୁ ସ୍ଥାନରେ ପାଣି ପଶିବାର ଆଶଙ୍କା ରହୁଛି କିମ୍ବା ବନ୍ୟା ପାଣି ଅଧିକ ବୃଦ୍ଧି ପାଇବାର ଆଶଙ୍କା ରହୁଛି, ସେସବୁ ଅଞ୍ଚଳରେ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ସେଥିପାଇଁ ରାଜ୍ୟ ସରକାର ନିଜକୁ କେତେ ପ୍ରସ୍ତୁତ କରିଛନ୍ତି?
ନିଶ୍ଚିତ ଭାବରେ ଯାହା ସୂଚନା ମିଳୁଥିଲା ସର୍ବୋଚ୍ଚ ଯନ୍ତ୍ରୀଙ୍କ ପାଖରୁ ଯେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଆଲର୍ଟରେ ରହିଛନ୍ତି କ୍ଷେତ୍ର ଅଧିକାରୀ, ଅର୍ଥାତ୍ ଫିଲ୍ଡରେ ଯେଉଁମାନେ ରହିବା କଥା ଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ସେମାନେ ରହିଛନ୍ତି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି ଏବଂ ଯେଉଁଠି ଯେଉଁଠି ଆବଶ୍ୟକ ରହିଛି ଆଶ୍ରୟସ୍ଥଳରେ ଲୋକଙ୍କୁ ରଖାଯିବା କଥା ହେଉ କିମ୍ବା ତାଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କରିବାର ଆବଶ୍ୟକ ବା ପୂର୍ବରୁ ଯେଉଁଭଳି ଭାବରେ ଆମେ ଶୁଣିଥିଲେ ଯେ ସମ୍ପୂର୍ଣ୍ଣ ପ୍ରକାର ଆମେ ଯଦି କହିବା ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର ବନ୍ୟାକୁ ମୁକାବିଲା କରିବା ପାଇଁ, ସେ ସ୍ଥିତି ବର୍ତ୍ତମାନ ଦେଖାଦେଇଛି। କାରଣ ହାତରେ ମାତ୍ର ଆଉ କିଛି ଘଣ୍ଟାର ସମୟ, ଆସନ୍ତାକାଲି ଉତ୍ତର ଓଡ଼ିଶାରେ ପାଣି ପ୍ରବେଶ କରିବ। ସେପଟେ ବୈତରଣୀରେ ମଧ୍ୟ ଆମେ ଯଦି କହିବା ନଦୀ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯଦିଓ ରାଜ୍ୟରେ ବର୍ଷା କମିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି, କିନ୍ତୁ ଉପର ମୁଣ୍ଡରେ ଯେତେବେଳେ ପ୍ରବଳ ବର୍ଷା ହେବ, ଚାନ୍ଦିଲି ଡ୍ୟାମ୍ରୁ ପୁଣି ଥରେ ପାଣି ଆସିବ। କେତେ ବର୍ଷା ହେଉଛି, କେତେ ପାଣି ଆସୁଛି ତା ଉପରେ ତ ନିଶ୍ଚିତ ଭାବରେ ନଜର ରହିଛି, କିନ୍ତୁ ଅବପାତ କ୍ଷେତ୍ର ଯେତେବେଳେ ରହିଛି ପ୍ରବଳ ବର୍ଷାର ସମ୍ଭାବନା ହୋଇଛି। ଗତକାଲି ମଧ୍ୟ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ବର୍ଷା ଜାରି ରହିଛି। ତେଣୁ କିଭଳି ଭାବରେ ଏହାକୁ ମ୍ୟାନେଜ କରାଯାଉଛି ତାହା ହେଉଛି ବଡ଼ କଥା। କାରଣ ଚାନ୍ଦିଲି ଡ୍ୟାମ୍ ସବୁବେଳେ ଯେତେବେଳେ ଅଧା ପନ୍ତରିଆ ହୋଇପଡ଼ିଛି ସେଥିରୁ ପାଣି ଆସିବା ନିଶ୍ଚିନ୍ତ ପାଖରେ ସ୍ୱାଭାବିକ କଥା। ତେଣୁ ଏଇ ଯେଉଁ କିଛିଟି କଥା ରହୁଛି ଯେ ରାଜ୍ୟରେ ବର୍ଷା ପରିଲକ୍ଷିତ ହୋଇଛି, ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେଉଛି ପାଣି ପ୍ରବେଶ କରୁଛି, ତେଣୁ ବନ୍ୟା ଜଳ ଆସୁଛି ତଳି ଅଞ୍ଚଳରେ ମଧ୍ୟ ସମସ୍ତଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ବିଶେଷ କରି ଯାଜପୁର କଥା କହିବା, ଜେନାପୁରରେ ପାଣି ପଶିବ ବୋଲି କୁହାଯାଇଛି, ସେପଟେ ଧାମନଗର କଥା କୁହାଯାଉଛି, କେନ୍ଦ୍ରାପଡ଼ାରେ ମଧ୍ୟ ପାଣି ପ୍ରବେଶ କରିବ ବୋଲି କୁହାଯାଉଛି। କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ହେବ ଉତ୍ତର ଓଡ଼ିଶା ଏବଂ ଉତ୍ତର ଓଡ଼ିଶାବାସୀ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ରହିବା ପାଇଁ କୁହାଯାଇଥିବା ବେଳେ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି ବା ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଲୋକଙ୍କୁ ସତର୍କ କରାଯାଉଛି ଏବଂ ସେଠି ଯାହା ଆବଶ୍ୟକୀୟ ପଦକ୍ଷେପ ତାହା ମଧ୍ୟ ବର୍ତ୍ତମାନ ନିଆଯାଉଛି।
ନିଆଯାଉଛି ବିଲକୁଲ। ବାଲେଶ୍ୱର ଜିଲ୍ଲାର ଯେମିତି ଆପଣ କହିଲେ ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ଏସବୁକୁ ବିପଦ ଅଛି, କାହିଁକିନା ଏସବୁ ପୁଣି ଥରେ ପ୍ରଭାବିତ ହେବ ତୃତୀୟ ଥର ବନ୍ୟାରେ। ଏବଂ ଅନ୍ୟପକ୍ଷରେ ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କୁ ବି ସଜାଗ ରହିବାକୁ କୁହାଯାଇଛି। ଧନ୍ୟବାଦ ନିରୁପମା, ଆପଣ ଖବର ଉପରେ ନଜର ରଖିଥାନ୍ତୁ।